ଅଟୋ ବାଇକ୍ ଧକ୍କାରେ ଦୁଇ ମୃତ, ପାଞ୍ଚ ଆହତ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କାଣ୍ଡେଶ୍ୱର ଗ୍ରାମ ତୁରୁବୁଡ଼ି ରାସ୍ତାରେ ଘଟିଛି ଦୁର୍ଘଟଣା। ବାଙ୍କେଶ୍ୱରୀ ମନ୍ଦିର ଦର୍ଶନ କରି ଫେରିବା ବାଟରେ ଘଟିଛି ଦୁର୍ଘଟଣା। ବାଇକ୍ ଚାଳକ ଏବଂ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବାଇକ୍ ଚାଳକ ଏସ୍ ସୀମାଞ୍ଚଳ ରେଡ୍ଡି ଏବଂ ଆରୋହୀ କୁନ୍ତି ଗୋଡ଼ ବୋଲି ଜଣାପଡ଼ିଛି। ଅଟୋ ଆରୋହୀ ଏବଂ ଡ୍ରାଇଭର ଆହତ ହୋଇଛନ୍ତି। ସୂଚନା ଆସୁଛି, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କାଣ୍ଡେଶ୍ୱର ଗାଁ ତୁରୁବୁଡ଼ି ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ବାଙ୍କେଶ୍ୱରୀ ମନ୍ଦିର ଦର୍ଶନ କରି ଫେରିବା ବେଳେ ଇଏ ଦୁର୍ଘଟଣା ଘଟିଛି। ବାଇକ୍ ଚାଳକ ଏବଂ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବାଇକ୍ ଚାଳକ ଏସ୍ ସୀମାଞ୍ଚଳ ରେଡ୍ଡି ଏବଂ ଆରୋହୀ କୁନ୍ତି ଗୋଡ଼ ବୋଲି ଜଣାପଡ଼ିଛି। ଅଟୋ ଆରୋହୀ ଏବଂ ଡ୍ରାଇଭର ଜଣକ ଆହତ ଅଛନ୍ତି।
କାଳୁଚରଣ ନାହାକ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଗପହଣ୍ଡି ରିପୋର୍ଟର। ଆଲୋଚନା କରିବା। କାଳୁଚରଣ, କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ଘଟଣାଟି ଘଟିଲା? ଅଟୋ ଏବଂ ବାଇକ୍ ଧକ୍କା ହେଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି? ବର୍ତ୍ତମାନର ସୂଚନା କ'ଣ ଏହାକୁ ନେଇ?
ମା ବାଙ୍କେଶ୍ୱରୀଙ୍କ ଦର୍ଶନ ହେଲା କାଳ ଦର୍ଶନ କରି ଯେତେବେଳେ ଫେରୁଥିଲେ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଯୋଉ କାଣ୍ଡେଶ୍ୱର ଗ୍ରାମ ରହିଛି, ଯୋଉ ତୁରୁବୁଡି ରାସ୍ତା ରହିଛି, ଏଠୁ ବାଙ୍କେଶ୍ୱରୀରେ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ବହୁ ଭକ୍ତମାନେ ଦର୍ଶନ କରି ଯାଇଛନ୍ତି ଏବଂ ଭକ୍ତମାନେ ଦର୍ଶନ କରି ଯେତେବେଳେ ଫେରିଛନ୍ତି, ଫେରିବା ସମୟରେ ଯୋଉ ରାସ୍ତା ରହିଛି, ତୁରୁବୁଡି ରାସ୍ତା ରହିଛି, କାଣ୍ଡେଶ୍ୱର ଗ୍ରାମ ରହିଛି, ସେଠି ଗୋଟେ ଭୟଙ୍କର ଦୁର୍ଘଟଣା ହେଇଛି। ଯୋଉ ଗୋଟିଏ ଅଟୋ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ହିଁ ଯୋଉ ବାଇକ୍ ଚାଳକ ଏବଂ ବାଇକ୍ ଆରୋହୀ ଯୋଉ ମୃତ ଘୋଷଣା କରିଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି କରିଛନ୍ତି। ଯୋଉ ମୃତ ଦୁଇ ଜଣ ହଉଛନ୍ତି ସୀମାଞ୍ଚଳ ରେଡ୍ଡି ଏବଂ ଯୋଉ ଆରୋହୀ ଥିଲେ, ମୃତକ ମହିଳା ଥିଲେ, ସିଏ ହଉଛନ୍ତି କୁନ୍ତି ଗୌଡ଼ ବୋଲି ଯାହା ସୂଚନା ରହିଛି। ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 5 ଜଣ ଆହତ ଅଛନ୍ତି। ସେ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତ୍ୱ ମଧ୍ୟ ଥିବା ସୂଚନା ରହିଛି ଏବଂ ଘଟଣାସ୍ଥଳରେ ଫାୟାର ଟିମ୍ ଏବଂ ଦିଗପହଣ୍ଡି ପୋଲିସ ମଧ୍ୟ ପହଞ୍ଚୁଛି। ସେମାନଙ୍କୁ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କୁ ଚିକିତ୍ସା ପାଇଁ ନେବା ସମୟରେ ଯେଉଁମାନେ ମୃତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ବ୍ରହ୍ମପୁରକୁ ନିଆଯିବ ଶବ ବ୍ୟବଚ୍ଛେଦ କରିବା ପାଇଁ ବୋଲି ଯାହା ସୂଚନା ରହିଥିଲା। ଆଉ ଯଦି ଦେଖିବା, ଯୋଉ ବାଇକକୁ ଧକ୍କା ଦେଇଥିଲା ଅଟୋଟି, ଯୋଉ ଅଟୋଟି ରହିଛି OD 07 F 3903 ଏଇ ନମ୍ବରର ଥିଲା ଏବଂ ଆଉ ଗୋଟେ ଯୋଉ ପେସନ ପ୍ରୋ ବାଇକଟି ଥିଲା, ଦୁଇଟା ଯାକ ଗାଡି ଯୋଉ ସାମ୍ନା ପଟେ ଦୁଇଟା ଯାକ ଧକ୍କା ଦେଇଥିଲା ଏବଂ ସାମ୍ନା ସାମ୍ନି ହେଇକି ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକଟି ଗୁଣ୍ଡ ହେଇ ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୋଉ ବାଇକ ଚାଳକ ଏବଂ ଆହତ ଯୋଉ ଅଛନ୍ତି, ଆରୋହୀ ରହିଛନ୍ତି, ସେମାନେ ଆହତ ହୋଇ ଛଟପଟ ହୋଇଥିଲେ। ସାଙ୍ଗେ ସାଙ୍ଗେ ସେମାନଙ୍କ ପ୍ରାଣବାୟୁ ମଧ୍ୟ ଚାଲି ଯାଇଥିଲେ। ଯୋଉ ଗାଁ ଲୋକମାନେ ରହିଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଦେଖିଥିଲେ, ସେମାନେ ଘଟଣାସ୍ଥଳରେ ହିଁ ମୃତ ହୋଇଛନ୍ତି।
ପରିବାର ଲୋକେ କିଛି ଦାବି ରଖୁଛନ୍ତି କି କିଛି ସହାୟତା?
ଦେଖନ୍ତୁ, ଘଟଣାଟି ଯେହେତୁ 12:35ରେ ଘଟଣାଟି ଘଟିଛି, ମାତ୍ର 15ରୁ 20 ମିନିଟ ହେଇଛି। ଯେହେତୁ ମୃତ ହୋଇଥିବା ସୂଚନା ମଧ୍ୟ ପହଞ୍ଚିନି। ତେବେ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ତାଙ୍କ ପରିବାର ବର୍ଗ ମଧ୍ୟ ଆସିକି ପହଞ୍ଚିବେ ଏବଂ ଯୋଉ ରାସ୍ତା ଦେଇକି ଯୋଉମାନେ ଯାଉଥିଲେ ମା ବାଙ୍କେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଏବଂ ସେ ଗାଁ ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ନିକଟସ୍ଥ, ଯେହେତୁ ସେମାନେ ନିକଟବର୍ତ୍ତୀ ଅଞ୍ଚଳର କୋଉ ଗାଁର ତ ଜଣାପଡୁନି, ସୂଚନା ମିଳିନାହିଁ। ତେଣୁ ଯେତେବେଳେ ସୂଚନା ମିଳିବ ତାଙ୍କ ପରିବାର ଲୋକ ମଧ୍ୟ ଆସିବେ ଏବଂ ଆଗାମୀ ଇଏରେ ପ୍ରଶାସନ ମଧ୍ୟ ସହଯୋଗ କରି ସେମାନଙ୍କୁ ବ୍ୟବଚ୍ଛେଦ କରିବା ନିଆଯିବ ବୋଲି ସୂଚନା ରହିଛି। ସୋନାଲି।
ଧନ୍ୟବାଦ କାଳୁ ଆପଣଙ୍କ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହକ ଅଧିକ ସୂଚନା ଦେଉଥିଲେ।